ରାଜ୍ୟରେ ସରକାରଙ୍କୁ ପୁରିଲା 6 ମାସ। 6 ମାସର ସରକାର ଶୁଖୁଆ ପୋଡ଼ାରେ ଗଲା। ନବୀନଙ୍କ ଯୋଜନାରେ ଗେରୁଆଙ୍କ ନାଁ, ବିଜ୍ଞାପନ ଫଳକରେ ଓଡ଼ିଶାର ବିକାଶ। ଗାଁରୁ ସହର ସବୁଠି ହେଲା ଗେରୁଆ ଦଳ ଏ କି କଲା। ରାଜ୍ୟରେ ବିଜେପି ସରକାରଙ୍କୁ ପୁରିଲା 6 ମାସ। ରାଜ୍ୟବାସୀଙ୍କ ପାଇଁ କିଛି କରିପାରିଲାନି ଏ ବେହିଆ ପଦ୍ମଦଳିଆ। ଖାଲି ଫୁଟାଣି ଭାଷଣବାଜି, ବିଦେଶ ବୁଲା, ଯାତ୍ରା ମଞ୍ଚ ଓ ରଙ୍ଗ ମାରି ମାରି ବିତିଗଲା 180 ଦିନ। ଲୋକଙ୍କୁ ଭୁଆଁ ବୁଲାଇ ଦିନରେ ଜହ୍ନ ରାତିରେ ଲଣ୍ଠନ ଦେଖାଇଦେଲା ଗେରୁଆ ଦଳ। ନିର୍ବାଚନରେ ବଡ଼ ବଡ଼ ଟାଉଟରି ମାରୁଥିଲା ଗେରୁଆ ଦଳ, ପାରିବା ପଣିଆ ଜଳ ଜଳ ହୋଇ ଦେଖାଦେଲାଣି। କେନ୍ଦ୍ରରେ ଅର୍ଥ ପାଣ୍ଠିରୁ ଆଜି ଯାଏଁ 25% ରାଜ୍ୟବାସୀଙ୍କ ପାଇଁ ଖର୍ଚ୍ଚ କରିପାରିଲେନି ବେହିଆ ଡବଲ ନିକମା ସରକାର। ଖାଲି ଭାଷଣବାଜି, ବିଜ୍ଞାପନରେ ଚାଲିଛି ରାଜ୍ୟର ଭାଗ୍ୟ ଓ ଭବିଷ୍ୟତ। ସରକାରଙ୍କର ନିର୍ବାଚନୀ ଇସ୍ତାହାର ଦେଇଥିବା କଥା ଦାଣ୍ଡରେ ପଡ଼ି କେନ୍ଦ୍ରରେ ଗଡ଼ିଲାଣି। 300 ୟୁନିଟ୍ ମାଗଣା ବିଜୁଳି, ଧାନର ସହାୟକ ମୂଲ୍ୟ 3100 ଟଙ୍କା, ବୃଦ୍ଧ ବୃଦ୍ଧାଙ୍କୁ 3000 ଟଙ୍କା ଭତ୍ତା, ସୁଭଦ୍ରା ଯୋଜନାରେ 50,000 ଦେବେ କହି 5000 ଟଙ୍କା ଲଲିପପ୍ ଧରି ବାହାବା ନେବାକୁ ଚିତ୍କାର କରୁଛି ଅଲାଜୁକ ଦଳ। ଆଜି ସରକାରଙ୍କୁ ପୁରିଲା 6 ମାସ। 6 ମାସରେ 6ଟି ଯୋଜନା ବି କରିପାରିଲେନି ଗେରୁଆ ସରକାର। ସାବାସୀ ନେବା ପାଇଁ ମୁଖ୍ୟମନ୍ତ୍ରୀ ବିଦେଶ ବୁଲୁଥିବା ବେଳେ ମନ୍ତ୍ରୀମାନେ ନିଶରେ ତେଲ ମାରି ଶୋଇଛନ୍ତି। ପ୍ରତିଦିନ ହଳହଳ ଡ୍ରେସ୍ ବଦଳିଲା ପରି ରଙ୍ଗ ବଦଳାଇ ଯୋଜନାର ଡିମ୍ ଡିମ୍ ମାରୁଛନ୍ତି। ମିଶନ ଶକ୍ତି ମାଆମାନଙ୍କର 6 ମାସର ଦରମା ମିଳିଲାନି ବୋଲି ଶୀତ ରାତିରେ ମାଆମାନେ ରାଜରାସ୍ତାରେ ଶୋଇଥିଲା ବେଳେ ବେହିଆ ମାଙ୍କଡ଼ ମୁହାଁ ସରକାରଙ୍କ ମୁହଁକୁ ଟିକେ ଲାଜ ନାହିଁ। ଘରେ କବାଟ କିଣି ଶୋଇଛନ୍ତି। ଯୋଜନା କାହାକୁ କହନ୍ତି ତାହା ରାଜ୍ୟବାସୀ ବସି ଦେଖି ସାରିଲେଣି। 25 ବର୍ଷ ବିଜେଡି ସରକାର ଯାହା କରି ଯାଇଥିଲେ ତାହାର ନାମ ପରିବର୍ତ୍ତନ କରି ନୂଆ ଯୋଜନା ଡେଙ୍ଗୁରା ମାରୁଛନ୍ତି ଏ ଗେରୁଆ ସରକାର। ଯୋଜନାର ଅନ୍ୟ ନାମ ନବୀନ। ରାଜ୍ୟବାସୀଙ୍କ ପାଇଁ ଗୋଟିଏ ପରେ ଗୋଟିଏ ଯୋଜନା କରିଚାଲିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ। କାଳିଆ ଯୋଜନା ଠାରୁ ଆରମ୍ଭ କରି ବସୁଧା ଯୋଜନା, ସମସ୍ତ ଯୋଜନା ରାଜ୍ୟବାସୀଙ୍କ ପାଇଁ କରି ଆସିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏହାର ବିନ୍ଧାଣୀ ସାଜିଥିଲେ ତାଙ୍କ ସଚିବ ଭି.କେ. ପାଣ୍ଡିଆନ। ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମିଶନ ଶକ୍ତି, ପୁରୁଷ ମାଙ୍କୁ ସଶକ୍ତ କରିବା ପାଇଁ ବିନା ସୁଧରେ ଋଣ ସାଙ୍ଗକୁ ଚାଷୀମାନଙ୍କୁ କାଳିଆ ଯୋଜନା, ବିଶ୍ୱକର୍ମା ଯୋଜନା, କଳାକାର ଭତ୍ତା, ବମିଟିକି ଗର୍ଭବତୀ ମାଆମାନଙ୍କୁ ମମତା ଯୋଜନା, ମୃତକଙ୍କ ପାଇଁ ହରିଶ୍ଚନ୍ଦ୍ର ଯୋଜନା କରି ଆଜି ଦେଶ ବିଦେଶରେ ସୁନାମ ଅର୍ଜନ କରିଚାଲିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କରିଯାଇଥିବା ଯୋଜନା ଆଜି ବି ରାଜ୍ୟକୁ ଗୋଟାଏ ପରେ ଗୋଟାଏ ସଫଳତା ଆଣିଦେଉଛି। ପରିବହନ କ୍ଷେତ୍ରରେ ହେଉ କିମ୍ବା ଡ୍ରିଙ୍କ ଫର୍ ଟ୍ୟାପ୍ ହେଉ, ସବୁଠି ସମ୍ମାନିତ ହେଉଛି ନବୀନଙ୍କ ଯୋଜନା। ଏସବୁ ସଫଳତାର ମୂକ ସାକ୍ଷୀ ହେଉଛନ୍ତି ତାଙ୍କ ସଚିବ ଭି.କେ. ପାଣ୍ଡିଆନ। ଆଜି ଯେଉଁ ସଫଳତା ରାଜ୍ୟକୁ ପାଇଁ ଡରୁଆ ଦଳ ପୁରସ୍କାର ହେଉଛନ୍ତି, ତାହା ନବୀନ ଓ ପାଣ୍ଡିଆନଙ୍କ ପାଇଁ ତାହା ମାନେ ରଖିବା ଉଚିତ। ଗଛ ଲଗାଇଲେ ନବୀନ ଫଳ ଖାଇବାକୁ ଚେଷ୍ଟା କରୁଛି ନିର୍ଲଜ ଗେରୁଆ ଦଳ। ପୂର୍ବ ସରକାରରେ ଚାଲିଥିବା କୁଶାସନ ବ୍ୟବସ୍ଥା ଭଙ୍ଗାଯିବ ବୋଲି ଭାଷଣବାଜି ମାରୁଥିଲେ ମଧ୍ୟ ତାହା ଭାଷଣରେ ସୀମିତ ରହିଛି। ଓଡ଼ିଆ ଅସ୍ମିତା ପ୍ରଚାର ଧୂଆଁବାଡ଼ ହୋଇଛି। ନିଜକୁ ପ୍ରଚାର କରାଇବାରେ ସରକାର ବେଶୀ ଧ୍ୟାନ ଦେଉଛନ୍ତି। ଖବରକାଗଜରେ ଫାଳ ଫାଳ ବିଜ୍ଞାପନ ଦେଇ ଆରମ୍ଭରୁ ପ୍ରଚାର ନିଶରେ ପଡ଼ିଛନ୍ତି। ସେଥିପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ଉପସ୍ଥାପନା କରାଯାଉଥିଲେ ମଧ୍ୟ ସାଧାରଣ ଜନତାଙ୍କ ହୃଦୟରୁ ତାଙ୍କର ବ୍ୟକ୍ତିତ୍ୱ ଛୁଇଁ ପାରିନାହିଁ। ସଭା ସମିତିରେ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଲମ୍ବା ଭାଷଣ ଲୋକଙ୍କୁ ବିରକ୍ତ କରୁଛି। ବିଭିନ୍ନ ସଭା ସମିତିରେ ସେ ନିଜେ ସରକାରଙ୍କ କାର୍ଯ୍ୟକ୍ରମ ଓ ଯୋଜନାରୁ ଧ୍ୟାନ ହଟାଇ ନବୀନଙ୍କୁ ବେଶୀ ଗାଳି କରୁଛନ୍ତି, ଯାହା ତାଙ୍କ ପାଇଁ ବୁମେରାଙ୍ଗ ହେଉଛି। ଏହାର ପ୍ରମୁଖ କାରଣ ହେଉଛି ପ୍ରଶାସନିକ ବ୍ୟବସ୍ଥାର ସ୍ଥାଣୁତା। ନୂଆ ସରକାର ଯେମିତି ଚଳଚଞ୍ଚଳ ହେବା କଥା, ତାହା କୋମାକୁ ଚାଲିଯାଇଛି। ବ୍ଲକ ଅଫିସଠାରୁ ଲୋକସେବା ଭବନ ସବୁଠି ଏକା ଅବସ୍ଥା। ରଙ୍ଗ ଓ ନାଁ ବଦଳାଇ ସୁଭଦ୍ରା ଯୋଜନାର ପ୍ରଚାର ଓ କାର୍ଯ୍ୟକାରିତା ବ୍ୟସ୍ତତା ଛଡ଼ା ଅନ୍ୟ କୌଣସି ଯୋଜନା ବା ଉନ୍ନୟନ କାର୍ଯ୍ୟରେ ସେଭଳି ଆଗଭର ଦେଖିବାକୁ ମିଳିନି। ତଳ ସ୍ତରରେ ଛୋଟ ଛୋଟ କାମଗୁଡ଼ିକ ଅଧପନ୍ତରିଆ ଭାବେ ପଡ଼ି ରହିଥିବାରୁ ସାଧାରଣ ଜନତାଙ୍କ ପାଇଁ ବିକାଶ ଚୁଲିକୁ ଗଲାଣି। ଉପର ସ୍ତରରେ ନୂଆ ନୂଆ ପ୍ରକଳ୍ପ କାର୍ଯ୍ୟରେ ବାଧକ ସୃଷ୍ଟି କରିଛି ରାଜନୈତିକ ଚାପ। ଏଥିପାଇଁ ସରକାରୀ ଅଧିକାରୀମାନେ ହାତବାନ୍ଧି ବସିଯାଇଛନ୍ତି। ଖୋଦ ତୃତୀୟ ମହଲାରେ ଫାଇଲ କାମରେ ଶିଥିଳତା ଦେଖିବାକୁ ମିଳିଛି। ବ୍ୟବସ୍ଥାରେ ନିଷ୍କ୍ରିୟତା ଯୋଗୁଁ ବିଷମ ପରିସ୍ଥିତି ସୃଷ୍ଟି ହୋଇଛି। ଏହାର ଅପାରଗତା ପାଇଁ ରାଜ୍ୟ ସରକାର ଦାୟୀ ବୋଲି ଲୋକେ କହିଲେଣି।